ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ଵର ଜିଲ୍ଲା ଭୋଗରାଇ ଥାନା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ କାୟାକଳ୍ପ ପୁରସ୍କାର ବିତରଣ ଉତ୍ସବ ଉପଲକ୍ଷେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସେଥିରେ ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ଭୋଗରାଇ ବିଧାନସଭା ବିଜେପି ପ୍ରାର୍ଥୀ ଆଶିଷ ପାତ୍ର, ଅଂଶୁମାନ ମହାନ୍ତି, ଦିଲ୍ଲୀପ କାମିଳା, ଭୋଗରାଇ ବ୍ଲକର ଚେୟାରମ୍ୟାନ ପ୍ରବୀର ଗିରି ଏବଂ ବାଲେଶ୍ୱର ଜିଲ୍ଲା DPM Anil Mohanty, ADPHO malaria ଡାକ୍ତର ରଞ୍ଜନ କୁମାର ନାୟକ, DMRCH Elina Samal, ଡାକ୍ତର ଚିନ୍ମୟ କୁମାର ପରିଡ଼ା, ଡାକ୍ତର କମଳାକାନ୍ତ ଗିରି ପ୍ରମୁଖ ଉପସ୍ଥିତ ରହିଥିଲେ। ଆୟୋଜକ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର କମଳାକାନ୍ତ ଜେନା, ବିପିଏମ୍ କବି ପ୍ରସାଦ ସାହୁ ଏବଂ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଭୋଗରାଇରେ ଥିବା ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାମାନେ, ଭୋଗରାଇ ବ୍ଲକର କାର୍ଯ୍ୟକର୍ତ୍ତା ମଧ୍ୟ ରକ୍ତଦାନ କରିବା ସାଙ୍ଗେ ସାଙ୍ଗେ ଅନ୍ୟ ଲୋକମାନେ ମଧ୍ୟ ରକ୍ତଦାନ କରିଥିଲେ। ସେଥିରେ ମୋଟ 117 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ତୁମ ବାଘରିଆ କେମିତି ହବ ଆମର କରିବା।
ଆଜି କାହିଁକି ରକ୍ତଦାନ ଶିବିର ହେଇଥିଲା?
ଆମର ଏଠି କାୟାକଳ୍ପ ବିତରଣ ପୁରସ୍କାର ସହିତ ଆମେ ଚିନ୍ତା କରିଥିଲୁ ଯେ ଗୋଟେ ରକ୍ତଦାନ ସେବା ହସ୍ପିଟାଲ ତରଫରୁ କରିବା। ତେଣୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ଆଉ ରକ୍ତଦାନ ଶିବିର ବିଷୟରେ କ'ଣ କହିବେ? ଆଜି କେତେ ଲୋକ ଦେଇଛନ୍ତି ଏପର୍ଯ୍ୟନ୍ତ?
ବର୍ତ୍ତମାନ ଚାଲିଛି, ମୁଁ ଉପରକୁ ଯାଇନି, କହିପାରିବିନି ସଠିକ୍।
ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।